ନଗଡା ରେ ପାଳିତ ହେଲା ସ୍ୱାଧୀନତା ଦିବସ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ସେଇ ଚର୍ଚ୍ଚିତ ଇଲାକା ନଗଡ଼ା ବିଷୟରେ ଦେଖାଇବାକୁ ଯାଉଛୁ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ପଞ୍ଚାୟତ ଅନ୍ତର୍ଗତ ନଗଡ଼ା ନିକଟବର୍ତ୍ତୀ ତୁମୁଣିଠାରେ ମିଶନ ଜ୍ୟୋତି ଟ୍ରଷ୍ଟ ପକ୍ଷରୁ ମିଶନ ନଗଡ଼ା କାର୍ଯ୍ୟକ୍ରମ କରି ତୁମୁଣିଠାରେ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ କ'ଣ ଜାଣିନଥିବା ନଗଡ଼ାବାସୀଙ୍କୁ ସ୍ୱାଧୀନତା ଦିବସ ଉପରେ ସଚେତନ କରିଥିଲେ। ସୂଚନା ମୁତାବକ, ଅଗଷ୍ଟ 15 ଗୁରୁବାର ଦିନ ମିଶନ ଜ୍ୟୋତି ଟ୍ରଷ୍ଟର ସମସ୍ତ ସଦସ୍ୟ ମିଶନ ନଗଡ଼ା ନାମକ ଏକ କାର୍ଯ୍ୟକ୍ରମ କରି 3 କିଲୋମିଟର ପାହାଡ଼ିଆ ପାଦଚଲା ରାସ୍ତା ଦେଇ ତୁମୁଣିଠାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପତାକା ଉତ୍ତୋଳନ କରିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ ଏବଂ ସ୍ୱାସ୍ଥ୍ୟ ଶିବିର ମଧ୍ୟ କରିଥିଲେ। ସ୍ୱାଧୀନତାର ସ୍ୱାଦ ନଗଡ଼ାବାସୀଙ୍କୁ ଚଖାଇବା ଏହି ମିଶନର ମୂଳ ଉଦ୍ଦେଶ୍ୟ ବୋଲି ମିଶନ ଜ୍ୟୋତି ଟ୍ରଷ୍ଟର ସଦସ୍ୟମାନେ ମତ ରଖିଥିଲେ। ଏହିପରି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। Bureau report, Odisha digital.
Bharat माता की जय। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଜାତୀୟ ସଙ୍ଗୀତ ସୁର କର।
ସାର୍, ପରିଚୟ ଦେବେ?
ମୋ ନାଁ ହେଉଛି ମଣ୍ଟୁ ଦାସ, ମିଶନ ନଗଡ଼ାର ଜଣେ ସଦସ୍ୟ।
କ'ଣ କହିବେ, ଆଜି ଆସିଥିଲେ, ଆଜି ସ୍ୱାଧୀନତା ଦିବସ, କ'ଣ କହିବେ ସେ ବିଷୟରେ?
ନାଇଁ, ବହୁତ ଖୁସି ଲାଗିଲା କି ବିଗତ 78 ବର୍ଷ ପରେ ତୁମୁଣି ଯେଉଁ ଆଦିବାସୀ ଗ୍ରାମ ରହିଛି ସୁକିନ୍ଦା ବ୍ଲକର ଚିଙ୍ଗୁଡ଼ିପାଳ ପଞ୍ଚାୟତରେ, ବହୁତ ଦିନ ପରେ ଆଜି ପତାକା ଉଡ଼ିଛି। ସେମାନଙ୍କ ହସ ସହିତ ଆମ ହସ ଆଜି ସମତୁଲ ହେଇଛି, କାରଣ ଆମେ ସ୍ୱାଧୀନତା ବିଷୟରେ ଜାଣିଥିଲେ, ସେମାନେ ଜାଣିଥିଲେ ମଧ୍ୟ ତା ସ୍ୱାଦ ଚାଖି ପାରିନଥିଲେ। ତେଣୁ ଆଜି ମିଶନ ନଗଡ଼ାର ଯେ ପ୍ରୟାସ, ଏ କାର୍ଯ୍ୟକ୍ରମକୁ ମୁଁ ସଦସ୍ୟ ଭାବରେ ଏତିକି ଖୁସି। ମୁଁ ଦେଖିପାରୁଛି ସମସ୍ତଙ୍କ ମନରେ ଆଜି ଗୋଟିଏ ଶବ୍ଦ ରହିଛି, କିପରି ଭାବରେ ତୁମୁଣିବାସୀକୁ ସେମାନଙ୍କ ମୌଳିକ ଅଧିକାର ସୁନିଶ୍ଚିତ ହେବ ଏବଂ ସେମାନଙ୍କୁ ପ୍ରକୃତ ସ୍ୱାଧୀନତାର ଅର୍ଥ, ସ୍ୱାଧୀନତା ସ୍ୱାଦ ଚାଖିବାର ମିଳିବ।
ଚେଷ୍ଟା କ'ଣ କରିଛନ୍ତି, ଆଗକୁ କ'ଣ ଜାରି ରହିବ ସେ ବିଷୟରେ?
ଦେଖନ୍ତୁ, ଏ ତୁମୁଣିର ଅଧିବାସୀମାନଙ୍କ ପାଇଁ ଆମେ WPCରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆମେ WPC writ ପିଟିସନଟେ କରିଥିଲୁ ଗତ ବର୍ଷ, ଯାହାକି ଏବେ ପେଣ୍ଡିଂ ରହିଛି। ତେଣୁ ଆଶା କରୁଛୁ ଯେ ଗତ ସରକାର ତ ସେ ବିଷୟରେ କିଛି ପଦକ୍ଷେପ ନେଲେନି, କିନ୍ତୁ ଚଳିତ ବର୍ଷର ଯେଉଁ ନୂତନ ସରକାର ଆସିଛନ୍ତି, ଆମେ ଭାବୁଛୁ ନୂତନ ସରକାର ଏମାନଙ୍କ ପାଇଁ କିଛି ପଦକ୍ଷେପ ନେବେ।
ପରିଚୟ ଦେବେ?
ମୁଁ ପ୍ରତାପ ଚନ୍ଦ୍ର ପରିଡ଼ା, ଖୋର୍ଦ୍ଧା ହସ୍ପିଟାଲରେ କାର୍ଯ୍ୟକାରୀ ସଦସ୍ୟ, କାର୍ଯ୍ୟ କରେ ବା ସମାଜସେବା କରେ। ପିଏବିସିରୁ ମୋର ଆଦର୍ଶ ହେଉଛନ୍ତି ଆଦିତ୍ୟ ଦାସ, ବଡ଼ ଭାଇ।
ଆଜି ଯେଉଁ ଏଇ ଯେଉଁ ମିଶନ ଜ୍ୟୋତି ସହିତ ଯୋଡ଼ି ହେଇଥିଲେ, କେତେ ବାଟରୁ ଆସିଛନ୍ତି, କେମିତି ଥିଲା ଜର୍ଣ୍ଣି, କ'ଣ ଥିଲା ଆଜିର ଅନୁଭବ?
ମିଶନ ଶକ୍ତି ବା ମିଶନ ନଗଡ଼ାର ସଦସ୍ୟ ମୋର ଅତି ପ୍ରିୟ ଚିଣ୍ଟୁ ବା ଚିଣ୍ଟୁ ଭାଇ, ଦିଦି ସମସ୍ତେ ମୋର ନିବିଡ଼ ସମ୍ପର୍କ ତାଙ୍କ ସହିତ। ମୋତେ ସବୁବେଳେ ଜଣେଇଥିଲେ, ଭାଇ ଥରେ ଆସନ୍ତୁ ନଗଡ଼ା ବୁଲିକି ଯିବେ। କିନ୍ତୁ ସତରେ ଏତେ ଦିନ ସେବା କରିବା ଭିତରେ ଆଜି ନଗଡ଼ା କ୍ଷେତ୍ରରେ ମୁଁ ପାଦ ଦେଉ ଦେଉ ମୋ ଆଖିରୁ ଲୁହ ବା ହୃଦୟର କୋହ ଅଟୋମେଟିକ୍ ଆସିଗଲା। ଆଜି ବି 78ତମ ସ୍ୱାଧୀନତା ଦିବସ ଆମେ ସେଲିବ୍ରେସନ୍ କରୁଛୁ, ହସ ଖୁସିରେ ଦିନ କାଟୁଛୁ, କିନ୍ତୁ ସ୍ୱାଧୀନତା କ'ଣ, ଜୀବନ କ'ଣ ଏମାନେ ଜାଣନ୍ତିନି। ସ୍ୱାଧୀନତା ତ ଦୂରର କଥା। ଏଠି ପାଣି ଆଣିବାକୁ ଗଲେ 4 କିଲୋମିଟର ଯିବାକୁ ପଡ଼ିବ, 5 କିଲୋମିଟର କ୍ରସ୍ କଲେ ପାହାଡ଼ ଡେଇଁଲେ ଯାଇକି ତୁମେ ଯାଇକି ଖାଦ୍ୟ ପାଦ୍ୟ ଗ୍ରହଣ କରିପାରିବ, ଖାଦ୍ୟ ମିଳିବ ଖାଇବା ପାଇଁ। ଏତେ ନା ସ୍ୱାସ୍ଥ୍ୟ ଅଛି, ନା ଗମନାଗମନ ସୁବିଧା ଅଛି, ନା ଏଠି ଶିକ୍ଷା ଅଛି, ନା ଭିତ୍ତିଭୂମି ଅଛି। ନାହିଁ ନାହିଁରେ ଯେଉଁ କହନ୍ତି, ନାହିଁ ନାହିଁରେ ସରକାର ଏଠି ଆମ ଦେଶ 78 ବର୍ଷ ଶାସନ କଲାଣି।
କାହିଁକି ଏଭଳି ଅବସ୍ଥା ହେଇଛି ବୋଲି ଆପଣଙ୍କର?
ସରକାରଙ୍କର ନଜର ଆସିନଥିବା ବା ସରକାରଙ୍କ ଅଣଦେଖା, ନଜର ଆସିନଥିବା କହିବା ଭୁଲ ହେବ, କାରଣ ଅଗଷ୍ଟ
ଆପଣଙ୍କ ଅନୁଷ୍ଠାନ ବା ଆପଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କ'ଣ କରିଛନ୍ତି, କ'ଣ କରିବେ?
ବହୁତ ଥର ବାରମ୍ବାର ଏଠି ଆସିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ସରକାରଙ୍କୁ ଅବଗତ କରାଇବା, ଡାଇରେକ୍ଟ ସରକାରଙ୍କ ପ୍ରତିନିଧି ସହିତ ଯୋଗାଯୋଗ କରିବା, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଭାଇମାନଙ୍କୁ ରିକ୍ୱେଷ୍ଟ କରିବା।
ଆପଣ ଆଶା ରଖୁଛନ୍ତି ଏସବୁ କଲା ପରେ ଆଗକୁ ପରମାନେଣ୍ଟ ସଲ୍ୟୁସନ୍ ହେବ ବୋଲି?
ଆଶା ବିଶ୍ୱାସ ଯେ ନୂତନ ସରକାର ଆସିଛନ୍ତି, ସେ ପୁଣି ସେ SC ST ଯୁବ ଇଏରୁ ଆସିଛନ୍ତି ଆମର ଚିଫ୍ ମିନିଷ୍ଟର। ଆମର ଆଶା ତାଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ, ସେ ଆମ ଏ ଯେଉଁ ସମସ୍ୟାର ସମାଧାନ କରିବେ ବୋଲି ମୋର ଆଶା ବିଶ୍ୱାସ।
ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ ଶ୍ରୀଧର ତ୍ରିପାଠୀ, ସୋସିଆଲ ୱାର୍କର, ସମାଜସେବୀ, ଯାଜପୁରରୁ।
ଆଚ୍ଛା, କ'ଣ କହିବେ ଭାଇ, ଆଜି ଆପଣ ଏତେ ବାଟ ଏତେ ପରିଶ୍ରମ କରି ଆସିଛନ୍ତି, 4 କିଲୋମିଟର ପାହାଡ଼ ଚାଲିବା, କେମିତି ଥିଲା ଜର୍ଣ୍ଣି, କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜି ଆମେ ବିଭିନ୍ନ ଜିଲ୍ଲାରୁ, ସାରା ଓଡ଼ିଶାରୁ, ସବୁ ଜିଲ୍ଲାରୁ କିଛି କିଛି ଆମେ ଭାଇ ଭଉଣୀମାନେ, ସମାଜସେବୀମାନେ ଆଜି ଆସି ଆମେ ନଗଡ଼ା ସ୍ଥିତ ତୁମୁଣି ସାହିରେ ପହଞ୍ଚିଛୁ। ଆଉ ଦୀର୍ଘ 78 ବର୍ଷ ହେଲା ଦେଶ ଶାସନ ହେଲାଣି, କିନ୍ତୁ ଇଏ ଜାତୀୟ ପତାକା କ'ଣ କି ଆମ ପତାକା ଉତ୍ତୋଳନ କ'ଣ, ଆଜିର ପର୍ବଟା କ'ଣ ପାଇଁ ଆମେ ଏତେ ଆଡ଼ମ୍ବରରେ ପାଳନ କରୁଛୁ, ତା ବିଷୟରେ ତାଙ୍କର ଧାରଣା ନଥିଲା। ଯାହାକୁ ଆଜି ଆମେ ମିଶନ ଜ୍ୟୋତି ପରିବାର ଟ୍ରଷ୍ଟ ତରଫରୁ ଆମେ ଆସି ଏଠି ପତାକା ଉତ୍ତୋଳନ କରିବା ସହିତ କିଛି ମେଡ଼ିସିନ ଆଉ ଏବଂ କିଛି ଶୁଖିଲା ଖାଦ୍ୟ ଏବଂ ପିଲାମାନଙ୍କର ଦେହରେ ଯେଉଁ ଘା ହେଇଥିଲା ତାକୁ ଡ୍ରେସିଂ, ଏମିତି ସବୁ ପ୍ରକାର ସେବା କାର୍ଯ୍ୟ ଆଜି ଆମେ କରିଛୁ। ଆଉ ଆଗକୁ ବି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଏହାର କିଛି ଗୋଟେ ସ୍ଥାୟୀ ସମାଧାନ କରାଯାଉ। ଯାହାର ଅଧିକାର, ଯେଉଁ ଜିନିଷଟା ଆମେ ପାଉଛୁ, ଯେଉଁ ସ୍ୱାଧୀନତା ଆମେ ପାଉଛୁ, ସେ ସ୍ୱାଧୀନତା ସେମାନେ ପାଇବା ଦରକାର। ସେ ସ୍ୱାଧୀନତା ଯେ ଯାଏଁ ସେ ପାଇନାହାନ୍ତି, ସେ ଅଭିଯାନ, ଏ ପ୍ରୟାସ ଆମର ସେ ପର୍ଯ୍ୟନ୍ତ ଜାରି ରହିବ। ସରକାରଙ୍କ ପାଖରେ ଆମର ଏତିକି ନିବେଦନ, ଯେ ଯାଏଁ ସିଏ ତାଙ୍କର ସ୍ୱାଧୀନତା, ତାଙ୍କ ମୌଳିକ ଅଧିକାର ଯେ ଯାଏଁ ସେ ପାଇନାହାନ୍ତି, ସେ ମୌଳିକ ଅଧିକାର ପାଇଲା ପର୍ଯ୍ୟନ୍ତ ଆମର ଏ ଅଭିଯାନ ଜାରି ରହିବ। ସରକାର
ପାହାଡ଼ରେ ଏତେ ବାଟ ଚାଲିକି ଆସିବା କେମିତି ଥିଲା ତାର ଅନୁଭୂତି?
ଇଏ ତ ଆମକୁ କିଛି ନୁହଁ, ଆମେ ଆହୁରି ତାଙ୍କ ପାଇଁ ଆମେ ଆଉ ବହୁତ କିଛି କରିବା ପାଇଁ ପ୍ରସ୍ତୁତ ଅଛୁ। ଏ ଯେଉଁ କଷ୍ଟ, ଏ ଯେଉଁ ଦୁଃଖ, ଏ ଯେଉଁ ଯନ୍ତ୍ରଣା ଆମେ ଏଠି ଲୋକମାନଙ୍କ ଆଖି ଆଗରେ ଦେଖୁଛୁ, ନିଜ ଆଖିରେ ଲୋକମାନଙ୍କର କଷ୍ଟଟାକୁ ଦେଖୁଛୁ, ଏ କଷ୍ଟ ତାଙ୍କ ଆଗରେ ଆମର କିଛି ନୁହଁ। ସେ ତ ବର୍ଷକ 12 ମାସ କଷ୍ଟରେ ରହୁଛନ୍ତି। ଆମେ ଗୋଟିଏ ଦିନ ଗୋଟିଏ ଘଣ୍ଟା ଆମେ କଷ୍ଟ ପାଇଲୁ, ସେ କଷ୍ଟ ଆମେ କ'ଣ ଅନୁଭବ କରିମୁ? ଯିଏକି ବର୍ଷକ 12 ମାସ ଯେଉଁ ଖାଇବାକୁ ପାଉନାହାନ୍ତି, ଡାଳ ପତ୍ର, ଆଳୁ, ଟୁଙ୍ଗା ଆଳୁ ଖାଇକି।
ନୂଆ ସରକାରଙ୍କୁ କ'ଣ କହିବେ?
ନୂଆ ସରକାରଙ୍କୁ ଏବେ ଦୀର୍ଘ 28 24 ବର୍ଷ ଶାସନରେ ଯେଉଁଟା ଆମ ନବୀନ ସରକାର କରିପାରିନଥିଲେ, ସେଟା ଆମେ ମାଝୀ ସରକାର କରିବେ ବୋଲି ଆମକୁ ଆଶା ଆଉ ଭରସା। ସେତିକି ଆମ ସରକାରଙ୍କ ପାଖରେ ନିବେଦନ କରୁଛୁ, ୟାଙ୍କ ପାଇଁ କିଛି ଗୋଟେ ବିକଳ୍ପ କରନ୍ତୁ, ଆଙ୍କ ପାଇଁ କିଛି ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ଆଙ୍କୁ ଏ ଜାଗାରୁ ଉଠେଇ ନେଇକି ଗୋଟେ ଯେଉଁ ଜାଗାରେ ସବୁ ପ୍ରକାର ସୁବିଧା ହେଇପାରିବ, ସେଇଭଳି ଜାଗାକୁ ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆମେ ସରକାରଙ୍କ ପାଖରେ ବିନତି କରୁଛୁ। ଏତିକି ଆମର
ଏମିତି ଅପହଞ୍ଚ ଇଲାକାରେ ପତାକା ଉତ୍ତୋଳନ କରିବାର ସୁଯୋଗ ପାଇଥିବାରୁ ସେ ଶ୍ରେୟ କାହାକୁ ଦେବେ?
ଇଏ ଶ୍ରେୟ ହେଉଛି ଆମ ମିଶନ ଜ୍ୟୋତି ଟ୍ରଷ୍ଟର ଚେୟାରମ୍ୟାନ୍ ରଶ୍ମିଲତା ବଳ, ଯିଏକି ଆମର ବାଟ ଆମକୁ ଦେଖେଇଛନ୍ତି, ଏବଂ ଆମ ଅର୍ଗସ୍ ନ୍ୟୁଜ୍ର ଆମର ଦୁର୍ଗାଶିଷ ଭାଇ, ଯିଏକି ଏ ନ୍ୟୁଜ୍କୁ ଆଗେ ପ୍ରସାରଣ କରିଥିଲେ, ଇଏ ଆମ ଲୋକଲୋଚନକୁ ଆଣିଥିଲେ।
ଦୁର୍ଗା।
ଆମେ ତାଙ୍କ ନ୍ୟୁଜ୍ ଦେଖିକି ଆଜି ଏ ଜାଗାରେ ଆସିକି ପହଞ୍ଚିଛୁ। ଆଉ ଆମକୁ ଏ ବାଟ ଦେଖେଇଛନ୍ତି ରଶ୍ମିଲତା ବାପା, ତାଙ୍କ ସାହସରେ ଆମେ ଆଜି ଏତେ ବାଟ ଆସିଛୁ। ଏତିକି କହିବି, ଜୟ ଜଗନ୍ନାଥ।